ନିର୍ମୂଳ ଜ୍ଞାନ ହିଁ ପ୍ରକାଶ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି ଶୁଣ ଜନନୀ ମନ ଦେଇ, ଯେ ମତ ତତ୍ତ୍ୱ ଜ୍ଞାନ ଜାଣି ଯେ ଭାବେ ଲୋଭି ଚକ୍ର ପାଣି। ଯେ ଆତ୍ମା ଅନାଦି ପୁରୁଷ ପ୍ରକୃତି ପରେ ଯାର ବାସ ସ୍ୱଭାବେ ନିର୍ଗୁଣ ଉଠଇ ଜ୍ୟୋତିଷ ରୂପେ ପ୍ରକାଶ ହୋଇ ବ୍ୟାପିছে ବିଶ୍ୱ ସଂସାରେ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ। ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି ତ୍ରିଗୁଣ ଜାତ ସେ କରଇ ରଜ ସାତ୍ୱିକ ତମ ଦେଖି ରଜ ସର୍ଜଇ ବାଳେ ସତ୍ୱେ ତମ ସ୍ୱରୂପେ ଘରେ ନିତ୍ୟ। ଏ ରୂପେ ଲୀଳା ସେ କରଇ ଦୈବୀ ମାୟା ଗୁଣମୟୀ ଜୀବର ନାନା ରୂପ କରି ଚିତ୍ର ବିଚିତ୍ର ଏ ସଂସାରେ ପ୍ରଜା ସର୍ଜଇ ନାନା କଳ୍ପେ ସ୍ଥାବର ଜଙ୍ଗମାଦି ରୂପେ। ଅଜ୍ଞାନ ଆବୃତ ତା ଦେହି ସାକ୍ଷୀ ସ୍ୱରୂପେ ସେ ଦେଖଇ ରୂପେ ପୂର୍ବରୁ ଜ୍ଞାନ ପ୍ରକୃତି କରଇ ନିର୍ମାଣ କର୍ମରେ ଗତାଗତ ହୋଇ ଉଚ୍ଚ ନୀଚକୁ ସେ ନିଅଇ ପ୍ରକୃତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥ ଶ୍ରମ ନିବୃତ୍ତି ମାର୍ଗେ ମୁଖ୍ୟ ହୋଇ ଏବେନି ମାର୍ଗ ସେ ଭିଆଇ ସାକ୍ଷୀ ସ୍ୱରୂପେ ସର୍ବ ଦେଖି ଦେଖଇ ହୃଦ ପଦ୍ମେ ରହି କାର୍ଯ୍ୟ କାରଣେ କର୍ତ୍ତା କହି ପ୍ରକୃତି ଯେତେ ଗର୍ଜଇ ସୁକୃତ ଦୁଷ୍ଟତା ଦୁଷ୍କୃତାଦି ଯେତେ ସୁକୃତ ଦୁଷ୍କୃତାଦି ଯେତେ ଜୀବ ଭଞ୍ଜଇ ତାହା ନୀତି। ମନ୍ତ ଶୁଣି ଦେବଭୂତି ସଂଶୟ ପୁଣି ପଚାରନ୍ତି ଦେବଭୂତି ଉବାଚ ଭୋଗେ ପୁରୁଷ କି ରୂପେ ବିଶ୍ୱ ସ୍ଥୂଳ ସୂକ୍ଷ୍ମ କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇଛି ପ୍ରକାଶ। ଏମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ ଶ୍ରୀ ଭଗବାନ ବାଚ। ଯେତେ ତ୍ରିଗୁଣ ବନ୍ଧନେ ସ୍ୱତ ସ୍ୱତ ଯେ ଯେମାନେ ଆତ୍ମା ଯେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶ ହୋଇ ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି ସମସ୍ତ ରୂପ ସେ ବଖଇ ମହତ୍ଵ ଆଦି ଯେତେ ଦେଖି ଶୁଣ ଜନନୀ ଏକ ଯେତେ ଚତୁର୍ବିଂଶତି ତତ୍ତ୍ୱ ଯେତେ ପଞ୍ଚ ପଞ୍ଚ ଯେ ଚତୁର୍ଦଶ ପ୍ରତ୍ୟେକ କରିବା ପ୍ରକାଶ। ପୃଥିବୀ ଆପ ତେଜ ବାୟୁ ଆକାଶ ଆଦି ପଞ୍ଚଭୂତ ଗନ୍ଧ ରୂପ ଯେ ରସ ଶବ୍ଦ ସ୍ପର୍ଶାଦି ମାତ୍ର ଭେଦ ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ ଚର୍ମ ପାଣି ପାଦ ବଚନ ବୃଷଣ ପାୟୁ ଦଶମ ଇନ୍ଦ୍ରିୟ ବୋଲି ଏହା ନାମ।
ଇନ୍ଦ୍ରିୟ ବୋଲି ଏହା ଜାଣ, ଇନ୍ଦ୍ରିୟ ବୋଲି ଏହା ଜାଣ।
ମନ ମଧ୍ୟେ ଯେଉଁ ଚିତ୍ତ ଚତୁର୍ବିଂଶତି ଏକ ତତ୍ତ୍ୱ ପଞ୍ଚବିଂଶତି କାଳ କହି ଏ ରୂପେ ସାଂଖ୍ୟକ୍ରମ ହୋଇ ପ୍ରକୃତି ଏତେ ରୂପ ହୋଇ କାର୍ଯ୍ୟ କାରଣେ ପ୍ରବର୍ତ୍ତଇ କାଳ ସ୍ୱରୂପରେ ପୁରୁଷ ସକଳ କରାଇ ପ୍ରକାଶ। ଏ ଦେହ ମଧ୍ୟ ଅହଙ୍କାର ସେ କାଳେ ଡୋରେ ନିରନ୍ତର ଏ ଦେଖେ କର୍ତ୍ତା ସେ ହୋଇ ସମସ୍ତ ଭୋଗ ସେ କରଇ ପ୍ରକୃତି ଯାର ଚେଷ୍ଟା ବଳେ ସର୍ଜି ନାଶଇ ଭୂମି ତଳେ କାଳ ସ୍ୱରୂପୀ ଭଗବାନ ଆତ୍ମ ମାୟାରେ କରି ଲୀନ ଏ ପଞ୍ଚବିଂଶ ରୂପ ହୋଇ କରି ଶୁଣ ମନ ଦେଇ ପୁଣି ସେ ପରମ ପୁରୁଷ ପ୍ରକୃତି ମଧ୍ୟେ ତା ପ୍ରକାଶ।
ଏ ପୁଣି ସେ ପରମ ପୁରୁଷ ପ୍ରକୃତି ପରେ ତା ପ୍ରକାଶ।
ସେ ସର୍ବଭୂତେ ପରିପୂର୍ଣ୍ଣ ଜଳରେ ଚନ୍ଦ୍ରମା ଯେ ସମ ପ୍ରକୃତି ତାର ତହୁଁ ଜାତ ତା ତହୁଁ ହୁଏ ମୋହ ତତ୍ତ୍ୱ ହିରଣ୍ୟମୟ ତାର ଦେଖି ବ୍ରହ୍ମାଣ୍ଡ ମଧ୍ୟେ ବିରାଜ। ଏବେ ଆତ୍ମା ଯେଉଁ ତହିଁ ସୂକ୍ଷ୍ମ ସ୍ୱରୂପେ ଅଛି ରଖି ଆତ୍ମାରେ ପ୍ରକାଶ ସେ ହୋଇ ଘର ତିମିର ନାଶ ହୋଇ ଯେ ସ୍ଥାନ ରାଗ ଦ୍ୱେଷ ନାହିଁ ପର ପର ନ ଜାଣଇ ସତ୍ୱ ଗୁଣରେ ପ୍ରକାଶ ହୋଇ ନିର୍ମଳ ଜ୍ୟୋତିର୍ମୟ ଦେଖି ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ ବାସୁଦେବଟି ଯାର ନାମ ଅଧ୍ୟାତ୍ମ ରୂପେ ସେ ଚୈତନ୍ୟ ମହତ ବୋଲି ତାର ନାମ। ପରୋପରି ବ୍ୟାପିଛ ବିକାର ଭାବ ତାର ନାହିଁ ସ୍ୱଚ୍ଛ ସୁଶାନ୍ତ ଭାବ ବହି ଅମୃତମୟ ତାର ଦେଖି ମହତ ତହୁଁ ଜାତ ହୋଇ ଯେ କ୍ରିୟା ଶକ୍ତି ରୂପ ବହି ସେ ଅହଙ୍କାର ରୂପ ତିନି ଜନ୍ମ ହିଁ ସମୟ ଜନନୀ ସାତ୍ୱିକ ରାଜସ ତାମସ ଏ ତିନି ହୁଅନ୍ତି ପ୍ରକାଶ ମନ ଇନ୍ଦ୍ରିୟ ପଞ୍ଚଭୂତ ଏ ତିନି ଗୁଣ ହୁଅନ୍ତି ଜାତ ସହସ୍ର ଶିର ବାଘ ହୋଇ ଶଙ୍କର ସମଜାକ କହି ଅନନ୍ତ ବୋଲି ଯାର କାୟ ଭୂତ ଇନ୍ଦ୍ରିୟ ମନୋମୟ କର୍ତ୍ତା ସ୍ୱରୂପେ ଦେବ ଜାତ କାରଣ ଇନ୍ଦ୍ରିୟ ସମ୍ଭୂତ କାର୍ଯ୍ୟ ସ୍ୱରୂପେ ଭୂତ ଦେହି ତ୍ରିଗୁଣ ପ୍ରମାଣୀ ମୋହ ହୋଇ ସାତ୍ୱିକ ଅଂଶ ମନ ଜାତ ସଂକଳ୍ପ ବିକଳ୍ପ ସ୍ଥିତ ରସିକ ମାନଙ୍କ ଈଶ୍ୱର ଶ୍ୟାମ ସୁନ୍ଦର କଳେବର ତା ଭକ୍ତି ସାଧି ଯୋଗୀ ସିଦ୍ଧ ଯାହାର ନାମ ଅନିରୁଦ୍ଧ ରଜ ଗୁଣର ବୁଦ୍ଧି ଜାତ ଦ୍ରବ୍ୟ ବିଜ୍ଞାନ ଇନ୍ଦ୍ରିୟ ଯୁତ ସଂଶୟ ବିପର୍ଯ୍ୟାସ ବିନି ନିଶ୍ଚୟ ସ୍ମୃତି ନିଦ୍ରା ତିନି ପାଞ୍ଚ ବୁଦ୍ଧିର ଲକ୍ଷଣ ବୁଦ୍ଧି ଜନନୀକ ରାଜସ ଅହଙ୍କାର ଗୁଣ ଜାତ ହୁଅନ୍ତି ଇନ୍ଦ୍ରିୟ ଗୁଣ କ୍ରିୟା ଜ୍ଞାନ ଇନ୍ଦ୍ରିୟ ଗୁଣ ଯେ ଯାହା ମାର୍ଗେ ପ୍ରବର୍ତ୍ତନ ସେ ମାର୍ଗ କ୍ରିୟା ଶକ୍ତି ବଳେ ଭୋଗ ଭଞ୍ଜଇ କୁତୂହଳ ବୁଦ୍ଧି ବିଜ୍ଞାନ ଶକ୍ତି ବଳେ ଧାରଣା କରି ସୁନିଶ୍ଚଳ ତାମସ ଗୁଣ ପଞ୍ଚମାତ୍ର ବିଷ୍ଣୁର ଅଂଶେ ସେ ସମ୍ଭୂତ ଆକାଶ ଗୁଣ ସ୍ରୋତ୍ର ହୋଇ ଶବ୍ଦ ସଂଗ୍ରହ କରେ ଶବ୍ଦ ତନ୍ମାତ୍ରା ଗଗନ ଅର୍ଥ ଆଶ୍ରୟ ହେବା ସ୍ଥାନ ଆତ୍ମା ଲିଙ୍ଗକୁ ପ୍ରକାଶ ସ୍ୱଭାବ ଅଦୃଶ୍ୟ ଅଟେ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର ପ୍ରାଣ ଇନ୍ଦ୍ରିୟ ଯିଏ ମନର ଆଶ୍ରୟ ହୋଇ ନଦୀ ସହି ଆକାଶ ଗୁଣ ଯେ ହୋଇ ଆକାଶ ତନୁ ସ୍ପର୍ଶ ମାତ୍ର କାଳରେ ଗତି ବଳେ ଜାତ ସ୍ପର୍ଶ ମାତ୍ରାରେ ବାୟୁ ହୋଇ ଚର୍ମତା ସଂଗ୍ରହ କରେ ମୃଦୁ କଠିନ ତୋପ ହୋଇ ଶୀତ ତପତି ସେ ଜାଣଇ ବୃକ୍ଷ ଶାଖାଦି ତୃଣମାନ ବାୟୁର ବଳେ ସେ ଚଳନ ଇନ୍ଦ୍ରିୟ ସ୍ପର୍ଶ ଗନ୍ଧ ଶବ୍ଦ ଗନ୍ଧ ପ୍ରାଣୀକେ ପରାୟ ଯେ ବୁଦ୍ଧ ସକଳ ଇନ୍ଦ୍ରିୟ ମାନଙ୍କର ଆତ୍ମା ସ୍ୱରୂପେ ଯଥା ବିହାର ପବନ ଦ୍ୱୀପ ପ୍ରେରିତ ରୂପ ତନ୍ମାତ୍ର ସମ୍ଭୂତ ବୋଇଲା ତେଜ ଜାତ ସେ ତେଜ ଚକ୍ଷୁ ଯେ ସମ୍ଭୂତ ଦ୍ରବ୍ୟ ଆକାର ଗୁଣ ଜ୍ଞାନ ରୂପର ବୃତ୍ତି ଲକ୍ଷଣ ପ୍ରକାଶ ପାଚନ ଶୋଷଣ କ୍ଷୁଧା ତୃଷାର ଉତ୍ପନ୍ନ ଭୋଜନ ପାନ କରିବା ପାପର ଶୀତ ନିବାରକ ତେଜର ବୃତ୍ତି ଅଟେ। ଏତେ ଶୁଣ ଜନନୀ ଶୁଦ୍ଧ ଚିତ୍ତେ ତେଜ ବିକାର ରସ ଜାତ ରସରୁ ଜଳ ଯେ ସମ୍ଭୂତ।
ରସରୁ ଜଳ ଯେ ସମ୍ଭୂତ, ରସରୁ ଜଳ ଯେ ସମ୍ଭୂତ।
ରସନା ଇନ୍ଦ୍ରିୟ ଭୟ ଯେ ସ୍ୱରବ ସ୍ୱାଦ ଭୂଷଣ କଟକ ସାହାଯ୍ୟ ଆମ୍ବିଳ ତିକ୍ତ ଲବଣ ଯେ ମଧୁର ଭାବ ପକେ ସମାନ ଥାଇ ତିନ୍ତାଇ ମାଟି ପିଣ୍ଡୁଳାଇ ଜୀବନର କ୍ଷେତ୍ର କିଏ ଦିଏ ତାପ ନିବାରେ ମୃତ୍ୟୁ କରେ କହନ୍ତି ଗୁଣ ଗୁଣ ଭରେ ଜଳର ସାଧାରଣ ଗୁଣ ଏବେ କହିବା ମାତା ଶୁଣ ରସ ବିକାର ଗନ୍ଧ ଜାତ ପୃଥିବୀ ଗନ୍ଧରୁ ସମ୍ଭୂତ ଗନ୍ଧ ଗୁଣ ଇନ୍ଦ୍ରିୟ ଘ୍ରାଣ ତୁମ୍ଭ ହୋଇଲା ଉତ୍ପନ୍ନ ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ ସ୍ୱରବ ଶାନ୍ତ ଉଗ୍ର ଯେହି ଏକ ଅନ୍ଧ ଭେଦ ଭାବ ଦ୍ରବ୍ୟ ସଂଯୋଗିତା ସମ୍ଭବ ବ୍ରହ୍ମ ପ୍ରତିମା ନିରୂପଣ ସର୍ବାଧାର ସର୍ବସ୍ଥାନ ସକଳ ଭୂତ ଭେଦ କରେ ଭୂମି ଲକ୍ଷଣ ବ୍ୟବହାରେ ଆକାଶ ଗୁଣ ଯେ ବିଶେଷ ଶବଦ ରୂପେ ସେ ପ୍ରକାଶ ସେ ଯାର ବିଷୟ ଅଟଇ ତାହାକୁ କର୍ଣ୍ଣ ଇନ୍ଦ୍ରିୟ କହି। ପବନ ଗୁଣ ଯେ ବିଶେଷ ସ୍ପର୍ଶ ରୂପେ ସେ ପ୍ରକାଶ ସେ ଯାର ବିଷୟ ଅଟଇ ତାହାକୁ ଚର୍ମ ଇନ୍ଦ୍ରିୟ କହି। ତେଜର ଗୁଣ ରୂପ ହୋଇ ଚକ୍ଷୁର ବିଷୟ ଅଟେ ସେ ଜଳର ଗୁଣ ରସ ହୋଇ ସେ ପୁଣି ଜିହ୍ୱାରେ ବସଇ। ପୃଥିବୀ ଗୁଣ ଗନ୍ଧ ଜାଣ ତାହାର ଇନ୍ଦ୍ରିୟ ଅଟେ ଘ୍ରାଣ। ଇଏ ଭୂତ ଗୁଣ ପରେ ପରେ ପୂର୍ବର ଗୁଣମାନ ଧରେ ଏଣୁ ଭୂମିରେ ଶବ୍ଦ ସ୍ପର୍ଶ ରୂପର ସୁଗନ୍ଧ ପ୍ରକାଶ ଏ ମାର୍ଗ ପ୍ରାଣୀ ଭ୍ରମନ୍ତି ଦଣ୍ଡେ ସ୍ଥିର ସେ ନୁହନ୍ତି ଏ ଆଦି କାରଣ ଲକ୍ଷଣ ଏବେ କହିବା ମାତା ଶୁଣ ଯେ କାଳେ ପ୍ରଳୟ ହୋଇ ଏ ସର୍ବ ରୂପ ଭଙ୍ଗ ଯାଇ ଯାଠାରୁ ହୋଇ ଉତ୍ପନ୍ନ ତାଠାରେ ହୋଇ ସେ ଲୀନ ସେ କାଳେ ପ୍ରଭୁ ଭଗବାନ ଯୋଗ ନିଦ୍ରାଟ ଅବଧାନ ପୁଣି ଏ ସୃଷ୍ଟି ଆଦି କାଳେ ସ୍ୱଭାବ କାଳ କର୍ମ ବଳେ ସକଳେ ଉତ୍ପତ୍ତି ହୁଅନ୍ତି ଈଶ୍ୱର ତହିଁ ପ୍ରବେଶନ୍ତି ଅନନ୍ୟ ଏକ ହୁଅନ୍ତି ଦକ୍ଷିଣରେ ଉପକୂଳ ହୁଅନ୍ତି ଜଳେ ହିରଣ୍ୟ କୋଷ ପ୍ରାୟ ପୁଣି ଭାସନ୍ତି ମହାକାୟ କେତେ କାଳେ ତୁମ ଜାତ ସହସ୍ର ଶିର ଯେ ଅନନ୍ତ ଜଳ ଶୟନ ସେ ଆନନ୍ଦ ବ୍ରହ୍ମା ଜନ୍ମିଲେ ନାଭିପଦେ ସୃଷ୍ଟିର ଅଧିପତି ସେ ବିଷ୍ଣୁର ଆଦି ରୂପ ଯେ ଯେଉଁ ସୁତାର ଯିବା ଜାତ ବିରାଟ ରୂପ ଶୁଣ ମାତ ବଚନ ଅଗ୍ନି ଜାତ ହୋଇ ନାସାର ପ୍ରାଣ ପୂଜଇ ଘ୍ରାଣ ବାୟୁ ଉତ୍ପନ୍ନ ଚକ୍ଷୁର ଜନ୍ମିଲା ତ
ଧୀରେ କହ।
କର୍ଣ୍ଣ ଦିଗମାନ ହୋଇ ଇନ୍ଦ୍ରାଦି ଦଶ ଦେବେ ଜଙ୍ଗି।
ଆଉ ଟିକେ ଧୀରେ କହ ବୋଲଛେ, ଟିକେ ଅଧ୍ୟାୟ କହ ପ୍ରେସର କରୁଛ।
ଚର୍ମ ଉପରେ ଲୋମ ମାନ ଔଷଧି ଗୁଣ ତାକୁ ଜାଣ ତାରେ ତ ଆପ ଯେବ ଅଟଇ ଗୁହ୍ୟ ତା ମୃତ୍ୟୁ ଲୋକ କହି ଭୁଜ ତାର ଇନ୍ଦ୍ରିୟ ବସେ ତା ସର୍ବଗତି ହୃଷୀକେଶ ନାଭି ଆଶ୍ରିତ ଶିରା କୂଳ ଏ ସର୍ବ ନଦୀଙ୍କର ମୂଳ। ଉଦରେ ସମୁଦ୍ର ଅଛି କ୍ଷୁଧା ପିପାସା ଅଗ୍ନି ବହି ମନ ହୃଦୟ ଜାତ ହୋଇ ବିଷୟ ଭେଦ ସେ କରଇ ମନର ପରେ ବୁଦ୍ଧି ଜାତ ସେ ବୁଦ୍ଧି ମୋହରୁ ସମ୍ଭୂତ ଏତେ ପ୍ରକାର ଜାତ ହୋଇ ବିରାଟ ସେ ବିରାଟ ସେ ସ୍ଥାନ